500 ଟଙ୍କିଆ ନୋଟ୍ ବିଡ଼ା ଉପରେ ଶୋଇଲେ ଆସାମର ନେତା। ଏହି ନେତାଙ୍କ ନାମ ବେଞ୍ଜାମିନ ବାସୁମତାରୀ। ଉଦାଲଗୁରି ଜିଲ୍ଲାର ଭୈରାଗୁରି ସ୍ଥିତ ଗ୍ରାମ ପରିଷଦ ବିକାଶ କମିଟିର ଅଧ୍ୟକ୍ଷ ବେଞ୍ଜାମିନ ବସୁମତାରୀ। ତାଙ୍କ ଦେହ ସାରା 500 ଟଙ୍କିଆ ନୋଟ୍ ଖେଳାଇ ହୋଇ ପଡ଼ିଥିବା ମଧ୍ୟ ଫଟୋରେ ଦେଖିବାକୁ ମିଳିଛି। ରିପୋର୍ଟ ଅନୁସାରେ ବେଞ୍ଜାମିନଙ୍କ ନାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ଗ୍ରାମାଞ୍ଚଳ ରୋଜଗାର ଯୋଜନାରେ ବ୍ୟାପକ ଦୁର୍ନୀତି ଅଭିଯୋଗ ରହିଛି। ବେଞ୍ଜାମିନ ବାସୁମତାରୀ ବର୍ତ୍ତମାନ ଆସାମର ବୋଡୋଲାଣ୍ଡ ଟେରିଟୋରିଆଲ ରିଜିଅନର ଉଦଲଗୁରି ଜିଲ୍ଲା ଭାଇରଗୁରି ଗ୍ରାମର ଭିସିଡିସି ଚେୟାରମ୍ୟାନ ମଧ୍ୟ ଅଛନ୍ତି। ଲାଞ୍ଚ ମାମଲାରେ ନିକଟରେ ତାଙ୍କୁ ୟୁନାଇଟେଡ୍ ପିପଲ୍ସ ପାର୍ଟି ଲିବରାଲ ଦଳରୁ ନିଲମ୍ବିତ କରିଥିଲା। ବେଞ୍ଜାମିନ ନୋଟ୍ ଉପରେ ଶୋଇଥିବାର ଦୃଶ୍ୟ ସୋସିଆଲ ମିଡିଆରେ ପୋଷ୍ଟ କରିବା ମାତ୍ରେ ଏହା ଖୁବ୍ ଭାଇରାଲ ହୋଇଛି। ୟୁପିପିଏଲ୍ ବୋଡୋଲାଣ୍ଡ ଟେରିଟୋରିଆଲ କାଉନସିଲର ଶାସକ ଦଳ ଥିବାବେଳେ ଆସାମରେ ବିଜେପିର ଏକ ସହଯୋଗୀ ଦଳ ଭାବରେ ମଧ୍ୟ ରହିଛି। ଏବେ ଟଙ୍କା ଗଦି ଉପରେ ତାଙ୍କର ଶୋଇବାର ଭାଇରାଲ ଫଟୋ ପ୍ରସଙ୍ଗରୁ ୟୁପିପିଏଲ୍ ନିଜକୁ ଦୂରେଇ ରଖିଛି। ଏଥିସହ ବେଞ୍ଜାମିନଙ୍କ ସହିତ ୟୁପିପିଏଲର କୌଣସି ସମ୍ପର୍କ ନାହିଁ ବୋଲି ୟୁପିପିଏଲ୍ ମୁଖ୍ୟ ପ୍ରମୋଦ ବୋରା ସ୍ପଷ୍ଟ କରିଛନ୍ତି। ଏହାସହ ବିଟିସି ସରକାର 2024 ଫେବୃଆରୀ 10ରେ ତାଙ୍କୁ ଭିସିଡିସିର ଚେୟାରମ୍ୟାନ ପଦରୁ ହଟାଇଥିଲେ। ତାଙ୍କର କାର୍ଯ୍ୟକଳାପ ପାଇଁ କେବଳ ସେ ସମ୍ପୂର୍ଣ୍ଣ ରୂପେ ଦାୟୀ। ଏହା ସହିତ ଦଳର କୌଣସି ପ୍ରକାର ସମ୍ପର୍କ ନାହିଁ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।